ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ମୋତେ ସପୋର୍ଟ କରନ୍ତୁ, ଆଉ ଗୋଟେ ଗୋଟେ ସେୟାର ସାଙ୍ଗମାନଙ୍କ ସହିତ କରନ୍ତୁ। ତ ଆଜି ଆମେ ବନେଇବା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଗୋଟେ ନୂଆ ଷ୍ଟାଇଲରେ ଚିଲି ପନିର ରେସିପି। ତ ଚାଲନ୍ତୁ ଦେଖିବା ଆମେ କେମିତି ନୂଆ ଷ୍ଟାଇଲରେ କେଉଁ ହିସାବରେ ବନାଉଛେ, ଆଉ କଥା ହେବା ଭିଡ଼ିଓ ଲାଷ୍ଟରେ। ତ ଭିଡ଼ିଓ ପୁରା ଦେଖୁଥାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ତା ପାଇଁ ମୁଁ ପ୍ରଥମେ କଢ଼େଇକି ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ତେଲ ବି ଦେଇଛି, ତେଲ ବି ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ ପନିରକୁ ପାଖାପାଖି ହାଲକା ହାଲକା ଟିକେ ଫ୍ରାଏ କରିବା, ଯେମିତି ତା'ର ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ସେଇ ହିସାବରେ ପନିରକୁ ଫ୍ରାଏ କରିବା। ତ ବହୁତ ଜୋରରେ ଦେଖନ୍ତୁ ତେଲଟା ଫୁଟୁଛି। ତ ଏବେ ଆମର ଆବଶ୍ୟକ ଅନୁସାରେ ପନିରଟାକୁ ଆମେ ପକାଇଦେବା। ତ ଏବେ ଆମର ପନିର ପଡ଼ିଗଲା। ତାପରେ ଆମେ 2ରୁ 3 ମିନିଟ୍ ତାକୁ ଭାଜି ସାରିବା ପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ। ତ ଦେଖନ୍ତୁ ଏବେ ପନିରଟା ଆମର ପ୍ରପରଲି ଫ୍ରାଏ ହେଇଯାଇଛି। ବାସ୍ ଏତିକି ହାଲକା ହାଲକା ଫ୍ରାଏ କରିକି ଆମେ ପନିରକୁ ଛାଣି ନେବା। ତ ଏହିପରି ଭାବେ ଆମେ ସବୁ ପନିରକୁ ଫ୍ରାଏ କରିବା, ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ସେଟଅପ୍ ରେଡ଼ି ନ ଆମର ପନିର ପ୍ରପରଲି ପୁରା ଫ୍ରାଏ ହେଇଯାଇଛି। ତ ଆମେ ଯେତିକି ତେଲ ଆମର ଏକ୍ସେସ୍ ହେଉଥିଲା ତ ଆମେ ତାକୁ ବାହାର କରିଦେଇଛେ, ଆଉ ସେଇ ପନିର ଫ୍ରାଏ କରୁଥିବା ତେଲରେ ହିଁ ଆମେ ଏବେ ତାର ମସଲାଟା ବନେଇବା ଚିଲି ପାଇଁ। ତ ଏବେ ଆମେ ହାଲକା କିଛି 2ରୁ 3 ପିଞ୍ଚ ଜିରା ନେଇଯିବା, 2ରୁ 3 ପିଞ୍ଚ, ବେଶୀ ନାହିଁ, ବାସ୍ ଏତିକି ହିଁ ଜିରା ନେବା। ତାପରେ ଆମେ ନେଇଯିବା କଟା କଞ୍ଚା ଲଙ୍କା ପାଖାପାଖି 2ଟି। ତ ଏଟାକୁ ଏବେ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତାପରେ ଆମେ ନେଇଯିବା କିଛି କଟା ରସୁଣ, ପାଖାପାଖି ଗୋଟେ ରସୁଣକୁ ଛୋଟ ଛୋଟ ପିସ୍ରେ କାଟିକି ଆମେ ନେଇଛେ। ତ ଏଇଟା ଏବେ ଫ୍ରାଏ କରିବା ପାଇଁ ହାଲକା ଛାଡ଼ିଦେବା। ତ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ବନେଇବା ପାଇଁ ପଡ଼ିବ, ଯେହେତୁ ଏଇଟା ହାଲକା ଫ୍ରାଏ ହେଇକି ହିଁ ଚିଲିର ମସଲାଟା ବନା ହୁଏ। ତ ତାକୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ୟା ଫିର୍ ମିଡ଼ିୟମ୍ ସ୍ଲୋରେ ହିଁ ଆପଣ ବନେଇବେ। ତ ଏଇଟା ଏବେ ଆମର ଫ୍ରାଏ ହେଇଗଲାଣି। ତ ଏବେ ଆମେ ଆ ଦେହରେ ପକାଇବା 2ରୁ 3ଟି କ୍ୟାପ୍ସିକମ୍ ଆମେ ଚିଲି ସାଇଜ୍ର କାଟିକି ନେଇଯାଇଛେ। ତ ଏବେ ଆମେ ତାକୁ ପକାଇଦେବା। ତ ଏବେ ତାକୁ ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଟାକୁ ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ଦେଖନ୍ତୁ ଆମର କ୍ୟାପ୍ସିକମ୍ଟି ପୁରା ପ୍ରପରଲି ଫ୍ରାଏ ହେଇଯାଇଛି, ଯେତିକି ଆମେ ଫ୍ରାଏ କରିବା କଥା ହାଫ୍ ବଏଲ୍। ତ ତାପରେ ଆମେ ଏବେ ପିଆଜ ନେଇଯିବା। ଦେଖନ୍ତୁ ପୁରା ମୋଟା ମୋଟା ସାଇଜ୍ରେ ହିଁ ପିଆଜ କଟା ହେଇଛି। ତ ଏବେ ସବୁତକ ପିଆଜ ପାଖାପାଖି ଆପଣ ଆ ଦେହରେ 300ରୁ 400 ଗ୍ରାମ ପିଆଜ ନେବେ, ଯଦି ଆପଣ ଅଧ କେଜି ପନିର ରଖିଛନ୍ତି। ତ ଆ ଦେହରେ କ୍ୟାପ୍ସିକମ୍ ଆଉ ପିଆଜର ଯେତିକି କ୍ୱାଣ୍ଟିଟି ଅଧିକ ରହିବ ସେତେ ଖାଇବା ପାଇଁ ମଜା ଆସିବ ଚିଲି ଆଇଟମ୍ରେ। ତ ସେଇ ହିସାବରେ ଆପଣ ପିଆଜ ଆଉ କ୍ୟାପ୍ସିକମ୍କୁ ନେବେ। ତ ଏବେ ଆମେ ଆକୁ ହାଲକା ଫ୍ରାଏ କରିବା। ପିଆଜକୁ ଏବେ ତ ଏବେ ଆମର ପିଆଜ ବି ପାଖାପାଖି ଭାଜି ଆସିଲାଣି। ତ ଏଇ ସମୟରେ ହିଁ ଆମେ ଟମାଟୋଟା ନେଇଯିବା, ପାଖାପାଖି 3ରୁ 4 ଟମାଟୋ।
ଆମେ ଆ ଦେହରେ ନେଇଛେ। ତ ଏଟାକୁ ଏବେ ଭଲକି ମିଶାଇଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ତ ଯଦି ଆପଣ ଏପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓକୁ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଭିଡ଼ିଓ ଲାଷ୍ଟରେ ତା'ର କନକ୍ଲୁଜନଟା କ'ଣ ଆସୁଛି ଆଉ କେମିତି ଟେଷ୍ଟ ବି ହେଇଛି, ସେଇଟା ନିଶ୍ଚିତ ଦେଖନ୍ତୁ। ତ ଏବେ ଟମାଟୋକୁ 2ରୁ 3 ମିନିଟ୍ ଭାଜିବା ପର୍ଯ୍ୟନ୍ତ ଛାଡ଼ିବା ଆଉ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ। ତ ଏବେ ଆମର ଟମାଟୋ ବି ପାଖାପାଖି ହାଫ୍ ବଏଲ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ହିଁ ଆମେ କିଛିଟା ସସେସ୍ ଆମର ଆଡ଼୍ କରିବା, ଯେଉଁଟାକି ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ ସୋୟା ସସ୍ ଆଡ଼୍ କରିବା। ପାଖାପାଖି 2ରୁ 3 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଆମେ ଏଥିରେ ନେଇଛେ। ଆଉ ସୋୟା ସସ୍ର ପରିମାଣ ଟିକେ କମ୍ ରଖିବେ, ନହେଲେ ଖଟା ହେଇଗଲେ ବି ପ୍ରୋବ୍ଲେମ୍। ତ ସେଇଟାକୁ ଆପଣ ନିଶ୍ଚିତ ଧ୍ୟାନ ଦେବେ। ତ ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଆ ଦେହରେ ନେଇଯିବା କିଛି ରେଡ଼୍ ଚିଲି ସସ୍। ବାସ୍, ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ଆମେ ରେଡ଼୍ ଚିଲି ସସ୍ ନେଇଗଲେ ସଫିସିଏଣ୍ଟ। ତ ଏବେ ରେଡ଼୍ ଚିଲି ସସ୍କୁ ବି ଭଲ ଭାବରେ ମିଶାଇ ଦେବା। ତ ଏବେ ଆମେ ଆ ଦେହରେ ନେଇଯିବା ହାଲକା କିଛି ଲଙ୍କା ଗୁଣ୍ଡ। ଯେତିକି ସ୍ପାଇସି ଆପଣଙ୍କର ଦରକାର ସେତିକି ହିଁ ନେବେ, ବେଶୀ ନେଲେ ଖାଇପାରିବେନି, ମୁଁ କ'ଣ କରିପାରିବି, ମୋର କହିବା କଥା କହିଦେଲି। ଆଉ ତାପରେ ନେଇଯିବା କିଛି ଧନିଆ ଗୁଣ୍ଡ, ହାଲକା କିଛି କରି ପାଉଡ଼ର, ଆଉ ଅପସନାଲରେ ଆମେ ନେଇଯିବା କିଛି ପନିର ମସଲା, ସଫିସିଏଣ୍ଟ। ତ ଏବେ ତାକୁ ଭଲ ଭାବରେ ମିଶାଇବା। ତାପରେ ଆମେ ଗୋଟେ ସ୍ୱାଦ ଅନୁସାରେ ୟା ଦେହରେ ଲୁଣ ନେଇଯିବା। ସ୍ୱାଦ ଅନୁସାରେ ଆମେ ୟା ଦେହରେ ଲୁଣ ନେଇଯିବା, ପାଖାପାଖି 1.5 ଟେବୁଲ୍ ସ୍ପୁନ୍ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ତ ଏବେ ଏଇଟାକୁ ବି ଆମେ ଭଲ ଭାବରେ ମିଶାଇ ଦେବା। ଓ ବାସ୍ନାଟା ଏବେ ବାହାରିଲା ପୁରା। ତ ଏବେ ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ପନିର ପକାଇବା। ତ ଏବେ ତାକୁ ଭଲ ଭାବରେ ମିଶାଇବା। ତ ଏବେ ତାକୁ 2ରୁ 3 ମିନିଟ୍ ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଥିଲେ ଆଉ ଆମର ଗ୍ରେଭି ବି ଯେତିକି ଦରକାର ସେତିକି ଅଛି। ତ ଏବେ ଆମେ ହାଲକା ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଳେଇକି କର୍ଣ୍ଣଷ୍ଟାର୍ଚ ବନେଇକି ତାକୁ ଟିକେ ଦେଇଦେବା, ଯେମିତି ଟିକେ ତା'ର ଥିକନେସଟା ଆସିବ ଆଉ ମସଲାଟାକୁ ପୁରା ପନିର ସହିତ ଲାଗିକି ରହିବ ମସଲାଟା। ତ ସେଥିପାଇଁ ଆମେ ହାଲକା ଟିକେ କର୍ଣ୍ଣଷ୍ଟାର୍ଚ ପାଉଡ଼ରକୁ ଗୋଳେଇକି ପାଣିରେ ତାକୁ ଟିକେ ହାଲକା ଦେଇଦେବା, ଆଉ ତାପରେ ଫାଇନାଲ୍ କରିକି ଟେଷ୍ଟିଂ କରିବା। ଆଉ ଚାଲନ୍ତୁ। ତ ଏବେ ଦେଖନ୍ତୁ, ଏବେ ଟାଇମ୍ ଆସିଗଲା କର୍ଣ୍ଣଷ୍ଟାର୍ଚ ଦେବାର।
ନେଟ୍ ମିଳୁଛି ନା କ'ଣ? କ'ଣ ହେଲା? ରେଟ୍ ବଢ଼ିଗଲା?
ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, ଆଉ ତାପରେ ଆମର ଚିଲି ପନିର ପୁରାପୁରି ରେଡ଼ି। ବାସ୍, ଏବେ ଆମର ଚିଲି ପନିର ପୁରା ରେଡ଼ି। ତ ହାଲକା ଟିକେ ଆମେ ଧଣିଆ ପତ୍ର ପକେଇକି ତାକୁ ଆଉ ଟିକେ ମହୁ ବନେଇବା।
କେତେ ଟଙ୍କା ବଢ଼ିଯାଇଛି?
ତ ଦେଖନ୍ତୁ ଲୁକ୍ଟା କେମିତି ଆସୁଛି ପୁରା। ତ ଏବେ ଆମର ଚିଲି ପନିର ପ୍ରପରଲି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଟେଷ୍ଟିଂ କରିବା, ଚାଲନ୍ତୁ। ତ ଏବେ ସେଟଅପ୍ ପୁରା ରେଡ଼ି। ତ ଆଜି ରୁଟି ସାଙ୍ଗରେ ଚିଲି ପନିର ପୁରା ମସ୍ତ। ତ ପ୍ରୋସେସ୍ ତ ଆପଣ ଦେଖିଲେ କେମିତି ବନା ହେଲା, କେମିତି ପୁରା ହୋମ୍ ଷ୍ଟାଇଲ୍ରେ ଯେମିତି ଆପଣ ରେଷ୍ଟୁରାଣ୍ଟର ମଜା ପାଇବେ ସେଇ ଷ୍ଟାଇଲ୍ରେ ଆମର ବନେଇଲେ। ତ ଏବେ ବାରି ଆସିଲା ଟେଷ୍ଟିଂର। ତ ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ନାଇଁ, ଫାଷ୍ଟ ଆମେ ଆଗେ ଗୋଟେ ପନିର ପିସ୍ଟା ଟ୍ରାଏ କରିବା, ତାପରେ ଯାଇକି ରୁଟି ସହିତ ଖାଇବା। ତ ଦେଖନ୍ତୁ ପନିର ପିସ୍ଟା କେତେ ସଫ୍ଟ ହେଇଛି, ପୁରା ଗରମା ଗରମ। ତ ଗୋଟେ ପିଆଜ ଆଉ କ୍ୟାପ୍ସିକମ୍ ସହିତ ତାକୁ ମିଶେଇକି ଖାଇବା। ଫାଷ୍ଟ ବାଇଟ୍। ପୁରା ଡିଲିସିୟସ୍। ସାଙ୍ଗରେ ଯଦି ଟିକେ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ ଆହୁରି ବେଷ୍ଟ ହେବ। ପୁରା ମାନେ ଢାବା କଥା ମନେ ପଡ଼ୁଛି ଆପଣଙ୍କୁ। ତ ଏବେ ଚାଲନ୍ତୁ ରୁଟି ସହିତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ରୁଟି ସହିତ ମିଶେଇ ଖାଇଲେ ରୁଟି ସହିତ ମିଶେଇ ଖାଇଲେ ଆ ଟେଷ୍ଟ ଆହୁରି 2 ଗୁଣା ହେବ, ମାନେ ଅଧିକ ଟେଷ୍ଟ ଲାଗୁଛି। ତ ଆମେ ଚାଲିଲୁ, ଏବେ ଏଇଟା ଖତମ କରିବା। ତ ଆପଣ ଭିଡ଼ିଓ ତ ଦେଖିଲେ ପୁରା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଯାହା କରିବା କଥା ଆପଣ କରିବେ। ଯଦି ଆହୁରି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓକୁ ପୁରା ଦେଖିବେ, ତା ସହିତ ବେଲ୍ ବଟନ୍ଟାକୁ ଦବାଇ ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।